ସୁନିଶ୍ଚିତ, ଏହାକୁ କେହି ଟାଳି ପାରିବେ ନାହିଁ। କିନ୍ତୁ ଉଚିତ ସମୟରେ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିଥିଲେ ହୁଏତ ଜୀବନ ବଞ୍ଚାଇବା ସମ୍ଭବ ହୋଇଥାନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ତେବେ ଠିକ୍ ସମୟରେ ସେବା ନ ପାଇ ଗର୍ଭସ୍ଥ ଶିଶୁପୁତ୍ର ମୃତ ଜନ୍ମ ହୋଇଥିବାରୁ ଦେଖାଦେଇଛି ଉତ୍ତେଜନା। ଫଳରେ ବାରିପଦା PRM Medical College and Hospital ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମାତୃଗର୍ଭରୁ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା। 4 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପ୍ରସୂତିଙ୍କ ପ୍ରସବ ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ।
ଡକ୍ଟର କହିଲେ ଯେ ପେସେଣ୍ଟର ରିପୋର୍ଟ ସବୁ ଠିକ୍ ଅଛି, କଣ୍ଡିସନ୍ ବି ଭଲ ଅଛି, ଆଉ ନର୍ମାଲରେ CS ହେବ, ନର୍ମାଲ ହେଇଯିବ ଡେଲିଭରି। ଆମେ ଯେତେବେଳେ ବାରମ୍ବାର ପେନ୍ ହେଲା, ଆମ ପେସେଣ୍ଟ ଯେତେବେଳେ କାହିଲା ହେଇଗଲା, ସେତେବେଳେ ଆମେ କହୁଛୁ ଯେ ଯଦି ନର୍ମାଲରେ ନ ହୁଏ ତ କୌଣସି ବ୍ୟବସ୍ଥା କରିଦିଅନ୍ତୁ। ସେମାନେ କିଛି ଶୁଣିଲେନି। ତାପରେ ବି ଆମେ ପଇସା ପତ୍ର ମାଗିଲେ, ହେଲେ ବି ଆମେ ହଁ ରାଜି ହେଇଥିଲୁ। ସେ ଡକ୍ଟରମାନେ ନର୍ମାଲ 5000 ଟଙ୍କା ମାଗିଥିଲେ। ତ ତାପରେ କହିଲେ ନର୍ମାଲରେ କରିଦେବୁ। ଯଦି ନର୍ମାଲରେ ହେବା କଥା ଚାହିଁଲୁ, ଆମେ କାଲି ଦିନ ରାତି ସାରା ଜଗି ରହିଛୁ, ହେଲେ ବି ଆମ ପେସେଣ୍ଟର କୌଣସି କିଛି ବ୍ୟବସ୍ଥା କଲେନି। ଆଜି ଯେତେବେଳେ 5:30, 6ଟା ବେଳେ ପେସେଣ୍ଟକୁ ଡେଲିଭରି କରେଇଲେ, ସେତେବେଳେ ମରା ଛୁଆଟା ହୋଇଛି। CS ପାଇଁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଯେ କୌଣସି। ଆମେ ଆସିଛୁ ବୁଧବାର ଦିନ ଆସିଛୁ, 3ଟା ବେଳେ ଆଡ଼ମିସନ୍ ହେଇଛୁ। 4 ଦିନ ହେଇଗଲା। ହଁ, 4 ଦିନ ହେଲା। ହଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖିଲେ ଯେ ନର୍ମାଲ କହୁଛନ୍ତି। ପୁଅ।
ଗତ 30 ତାରିଖ ସରସ୍ୱତୀ ପୂଜା ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦାସ୍ଥିତ PRM medical college and ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଉଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଧ୍ୟାନ ନ ଦେଇଥିବା ବେଳେ ନର୍ମାଲ ଡେଲିଭରି ହେବ ବୋଲି ଆଶ୍ୱାସନାରେ କହି 3 ଦିନ ଗଡ଼େଇ ଦେଇଥିଲେ। ଯାହା ଫଳସ୍ୱରୂପ ଆଜି ଭୋର ସମୟରେ ପ୍ରସୂତି ମହିଳା ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିଲା ବେଳେ ବିଭିନ୍ନ ପ୍ରକାର ଗାଳିଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମେ 4 ଦିନ ହେଲା ଆଡ଼ମିସନ୍ କରିଛୁ ଆଣିକି। ତ ତାଙ୍କୁ ଯେତେବେଳେ ଅତ୍ୟଧିକ ପେନ୍ ହେଉଛି, ଆମେ ତାଙ୍କୁ ବାର ବାର କହୁଛୁ ଯେ ତୁମେ ଯଦି ନର୍ମାଲ୍ ନ ହେବ, ତାହେଲେ ଆପଣ CS କରିଦିଅନ୍ତୁ। ମୋ ୱାଇଫ୍ କହୁଛନ୍ତି, ମୁଁ ପେନ୍ ସମ୍ଭାଳି ପାରିବିନି, ମୋତେ ତୁମେ CS କରିଦିଅ। ବାର ବାର କହିଲା ପରେ 4 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କୁ ପେସେଣ୍ଟକୁ ପକାଇ ରଖୁଛନ୍ତି। କହୁଛନ୍ତି ନର୍ମାଲ୍ ହେବ, ସବୁ ଠିକ୍ ଅଛି, ନର୍ମାଲ୍ ହେବ। ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ କହିଲେ ଏଇଠି ସାମ୍ନାରେ ହେବ, ସାତତାଲାରେ ଅଲ୍ଟ୍ରାସାଉଣ୍ଡ ହେବ। କିନ୍ତୁ ସାତତାଲାରେ ସେଦିନ ଅଲ୍ଟ୍ରାସାଉଣ୍ଡ କଲେନି। ପେସେଣ୍ଟକୁ ସେମିତି ବୋହିକି ନେଇକି ଗଲି ଆର ଅଲ୍ଟ୍ରାସାଉଣ୍ଡ ପାଖକୁ। ସେଠୁ ସେମାନେ କହିଲେ ଗଭର୍ଣ୍ଣମେଣ୍ଟରୁ ହେବ, ବାହାରୁ ହେବନି କହିଲେ। ମୁଁ କହିଲି ନହେଲେ ବାହାରୁ ମୁଁ କରି ଆଣି ଦେଉଛି। ନା ନା, ଗଭର୍ଣ୍ଣମେଣ୍ଟରୁ ହିଁ ହେବ, ବାହାରୁ ହେବନି। ତା ସେଠୁ ନେଇକି ଆମେ ସେଠିକି ଅଲ୍ଟ୍ରାସାଉଣ୍ଡ ଲମ୍ବା ଲାଇନ୍ ଦେଇକି ପେସେଣ୍ଟକୁ ନେଇକି କରିକି ନେଇକି ଆସିଲୁ। ଅଲ୍ଟ୍ରାସାଉଣ୍ଡ ପରେ ବି ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଇକି ଦେଖିଲେ। ମୁଁ 11ଟା ବେଳେ ରିପୋର୍ଟ କରିକି ଆଣିଲି, ସେମାନେ ସନ୍ଧ୍ୟାବେଳେ ରିପୋର୍ଟ ଦେଖିଲେ। ଦେଖିଲା ପରେ କହିଲେ ସବୁ ଠିକ୍ ଅଛି, ନର୍ମାଲ୍ ହେବ। ତ ସେମାନେ 4 ଦିନ ହେଲାଣି ତାଙ୍କୁ। ଆମେ କାଲି ରାତିରେ ତ ଅତ୍ୟଧିକ ସିରିୟସ୍ ହେଲା। ପରଦିନ ପାଖରୁ ଆମେ କହୁଛୁ ତାଙ୍କୁ, ଯଦି ପେନ୍ ହେଉଛି CS କରିଦିଅ। ସେ ଶୁଣିଲେନି, କହିଲେ ନର୍ମାଲ୍, ବ୍ୟସ୍ତ ହେବା ଦରକାର ନାହିଁ। ତାର କାଲି ଯେତେବେଳେ ଆମେ ରାତି 10ଟା ବେଳକୁ ଅତ୍ୟଧିକ ହେଲା, ମୁଁ କହିଲି ତାଙ୍କୁ ଡକ୍ଟରଙ୍କୁ ଡାକୁ, CS କରିଦିଅନ୍ତୁ। ନା ନା, ଆପଣ ବ୍ୟସ୍ତ କି ପାଆନ୍ତୁ, CS ଦରକାର ନାହିଁ, ନର୍ମାଲ୍ ହେବ। ସେଇ ନର୍ସ ଗୁଡ଼ା କହୁଛନ୍ତି ସବୁ। ହେଲା କି ଡକ୍ଟରକୁ ଡାକୁନାହାନ୍ତି। ଡକ୍ଟରକୁ ଆମେ ତ ପଚାରିଲେ ଡକ୍ଟରକୁ ଡାକନ୍ତୁ, ଡକ୍ଟର ଏଇନା ଆସିବେନି, 5ଟା ବେଳକୁ ଆସିବେ ଡକ୍ଟର, ଏବେ ଆସିବେନି ଡକ୍ଟର। ମୁଁ କହିଲି ଏମର୍ଜେନ୍ସି ଡକ୍ଟର କେହି ନାହାନ୍ତି? ନା ନାହିଁ, ଡକ୍ଟର କେହି ନାହାନ୍ତି କହିକି ସେମାନେ ରାତି 2ଟା ବେଳକୁ ବାହାର କରିଦେଲେ ମୋ ପେସେଣ୍ଟକୁ। ମୋ ୱାଇଫ୍କୁ ସେମାନେ ଲେବର ରୁମ୍ ଭିତରୁ ବାହାର କରିଦେଲେ। ତାପରେ ସେମାନେ, ମୁଁ କହିଲି ଯଦି ସେମାନେ ଆମକୁ ଏବେ କହିଲେ ଯେ ପଇସା ଦିଅ, ଆମେ CS କରିଦେଇଯିବା। ଆମେ କହିଲି ଯଦି ନେବେ ନିଅନ୍ତୁ, ଆମେ CS କରିଦିଅନ୍ତୁ। ସେମାନେ କହିଲେ ନା, ନର୍ମାଲ୍ ହେଇଯିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତାପରେ କହୁଛନ୍ତି କ'ଣ ନା ଦେବେ ତାହେଲେ ଆମେ CS କରିଦେବା, ଡକ୍ଟର ଡାକିବା। ସେଇ ନର୍ସ ମାନେ ସେମାନେ 5000 ଟଙ୍କା ଥିଲା। ତାପରେ ଆମେ ଆଡ଼ଭାନ୍ସ 1000 ଟଙ୍କା ସବୁ ଦେଇଥିଲୁ ବି, ହେଲା କି ସେମାନେ 1000 ଟଙ୍କା ସବୁ ଦେଇଥିଲୁ, 5000 1000 ଟଙ୍କା ସବୁ ଆଡ଼ଭାନ୍ସ ଦେଇ ବି ଦେଇଥିଲୁ। ତାପରେ ସେମାନେ କ'ଣ କଲେ, ତମେ ସବୁ କହିଲେ 2ଟା ପେସେଣ୍ଟକୁ ବାହାର ବି କରିଦେଲେ, ଧରିଲେନି। ପେସେଣ୍ଟ ପାଖକୁ ଯାଉନାହାନ୍ତି, ପିଲା ଅଧା ରହିଲେଣି, ହେଲେ ପେସେଣ୍ଟ ପାଖକୁ ଯାଉନାହାନ୍ତି ଟାଣିକି। ତାପରେ ଲାଷ୍ଟରେ ଏବେ କହୁଛନ୍ତି ପିଲା ମରିଯାଇଛି ବୋଲି।
ତେବେ ଏଭଳି ଘଟଣା ବାରିପଦା ମେଡିକାଲରେ ବାରମ୍ବାର ଘଟୁଥିବା ବେଳେ ସରକାରଙ୍କ 5Tକୁ ନେଇ ସ୍ୱାସ୍ଥ୍ୟ ସେବା ଉପରେ ସନ୍ଦେହ ସୃଷ୍ଟି କରୁଛି। ତେବେ ମୋ ସରକାରରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ହୋଇଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କୁ ଶୃଙ୍ଖଳିତ କରି ସେବା ମନୋଭାବ ନେଇ କାର୍ଯ୍ୟ କରାଇବା ଦିଗରେ ବିଫଳ ହୋଇଛି ବିଭାଗ।
ତେବେ ଦାୟିତ୍ୱରେ ଥାଇ ବି କର୍ତ୍ତବ୍ୟ ସମ୍ପାଦନାରେ ଅବହେଳା କରି ମୋବାଇଲରେ ମଜା ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ପୀଡ଼ିତା ପରିବାର ପକ୍ଷରୁ ହେଉଥିବା ବେଳେ ସମ୍ପୃକ୍ତମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସ୍ୱାସ୍ଥ୍ୟ ବିଭାଗ ନା ତଦନ୍ତ ଆଳରେ ଟାଳି ଦେଉଛି, ଦେଖିବାକୁ ବାକି ରହିଲା। ଅନ୍ୟପଟେ ବିଭିନ୍ନ ସମୟରେ ଅବହେଳା ଯୋଗୁଁ ନିରୀହ ରୋଗୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ସ୍ୱାସ୍ଥ୍ୟ ବିଭାଗ। ସୁଧାର କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।